ତୋ ବାପା ମୁସଲମାନ, ତୋ ବାପା ନାଁ ହଉଛି ବସିର ଖାନ, ଆଉ ତମ ନାଁ?
ବବୁରୁ।
କଣ?
ବବରୁବାହନ ପଣ୍ଡା। ଏ ଆପା, ସେ ବିଶ୍ୱାସ କରିବନି, ତମେ ତାକୁ ଆମ ଫ୍ୟାମିଲି ଫଟୋଟା ଦେଖେଇ ଦିଅ ତ।
Family photo?
ଆଉ ଏ ଦି ଜଣ ହଉଛି ମୋ ଜାଳା ପୁଅ, ପାଇଧର ପଣ୍ଡା, ବବରୁବାହନ ପଣ୍ଡା।
ସେପଟଟା। ଏ ବାଡ଼ି, ମତେ ମାଡ଼ ମାର ମତେ, କିନ୍ତୁ ବିଶ୍ୱାସ କର, ମୁଁ ତ ଭାଇ। ଏ ସୁନା ମା, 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 ମତେ ବି ନେଇଯା ସାଙ୍ଗରେ ମା।
ଆରେ ତୁ କିଏ ରେ? ତୁ ସତରେ ପୁରୀରେ କୋଉଠି ଛେଳି କାଟୁଥିଲୁ ନା କୋଉ ଯାତ୍ରା ଫାତ୍ରା ବାଟରେ ଭିଲେନ ଆକ୍ଟିଂ? କାଲି ତାକୁ ବିଧା କହିଲା ମାଟି ପକେଇ ଯାଉଥିଲା, ଆଜି ତାକୁ କହୁଛି ମା ସୁନା ତୁ ମୋ ଭଉଣୀ। ରେ ତୁ କିଏ ରେ?
ସେ ମୋ ମା, ମୁଁ ତା ପୁଅ।
ଏ ଭଗବାନ, କେତେ ମିଛ କହିବୁ ରେ ତୁ?
ନାଇଁ ବେଟି, ସେ ସତ କହୁଛି।
ମଉସା ନମସ୍କାର।
ହଁ।
ଆପଣ କଣ ଏଇଠି?
ମୋ ବେଟା ସତ କହୁଛି।
ବେଟା?
ହଁ।
ମାନେ?
ସେ ମୋ ରକ୍ତର, ମୋ ପୁଅ।
ହଁ।
ଇଏ ଆପଣଙ୍କ ପୁଅ?
ହଁ।
ଆପଣଙ୍କ ରକ୍ତ ଇଏ?
ହଁ।
ହେଲେ ମୁଁ ବୁଝିପାରୁନି ମଉସା, ଆପଣ ଭଳି ଜଣେ ଭଲ ମଣିଷ ପାଖରେ ଗୋଟେ କୁଳାଙ୍ଗାର ପୁଅଟା କେମିତି କଣ ଜନ୍ମ ହେଲା? ହେ ଭଗବାନ, ଇଏ ଆପଣଙ୍କ ପୁଅ? ସବୁ କିଛି ଏପଟ ସେପଟ ହେଇଗଲା। ମଉସା, ଆପଣ ସେଇ ମଣିଷ ଯିଏକି ରକ୍ତ ଦେଇ ମୋ ବଡ଼ ବାପାଙ୍କ ଜୀବନକୁ ବଞ୍ଚେଇଛନ୍ତି, ଆଉ ଆପଣଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୋ ବଡ଼ ମା ବଞ୍ଚିକି ତ ଅଛନ୍ତି। କିନ୍ତୁ ଆପଣଙ୍କ, ଶୁଣନ୍ତୁ ମଉସା, ସେସବୁ କଥା ମୁଁ ଭୁଲି ଯାଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଆପଣଙ୍କ ପୁଅକୁ ବଞ୍ଚେଇବାକୁ ଚାହୁଁଛନ୍ତି ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ତାକୁ ଏଠୁ ଆଉ କୁଆଡ଼େ ନେଇଯାଆନ୍ତୁ, ନହେଲେ ଇଏ ଯୋଉ କର୍ମ କରିଛି ପୋଲିସ ହାତରେ ଯଦି ଧରା ପଡିବ ସାରା ଜୀବନ ଜେଲରେ ରହିବାଟା ଫାଇନାଲ।
ମୁଁ ସବୁ ଜାଣିଛି ରେ ବେଟି, ସବୁ ଜାଣିଛି। ମୁଁ ମୋ ବେଟାକୁ ଧରି ମୁଁ କଲିକତା ଚାଲିଯିବି। ତା ମାକୁ ଦେଖା କରି ସାରିବା ପରେ ମୋ ବେଟାକୁ ଧରି ମୁଁ କଲିକତା ପଳେଇ।
ହଁ, ମଉସା, ଆପଣ ଯାହା କହିଛନ୍ତି ଠିକ ଅଛି। ଶୀଘ୍ର ଯାଆନ୍ତୁ, ତାଙ୍କ ମାକୁ ଦେଖା କରି ଶୀଘ୍ର ପଳେଇ ଯାଆନ୍ତୁ। ଏଠି ଆଉ ରୁହନ୍ତୁନି, ପଳେଇ ଯାଆନ୍ତୁ।
ମୋ ମା ବା ଏଇଠି ଅଛି।
କୋଉଠି?
ମୋ ମା ବା ଏଇ ଭିତରକୁ ଗଲା।
କି କାହାକୁ ତମ ମା ବୋଲି କହୁଛ?
ତମ ବଡ ମା ବା ମୋ ମା।
ମଉସା, ସତରେ ତ ଆପଣ ପୁଅ ପୁରା ପାଗଳା ହେଇଯାଉଛି।
ମୁଁ ସତ କହୁଛି।
କଣ ସତ କହୁଛୁ? ହାଁ, ମୋ ବଡ ମା ତମ ମା କେମିତି ହେବେ? ତମେ ମୁସଲମାନ, ତମ ବାପା ମୁସଲମାନ, ତମ ବାପା ନାଁ ହଉଛି ବସିର ଖାନ, ଆଉ ତମ ନାଁ?
ବବୁରୁ।
କଣ?
ବବରୁବାହନ ପଣ୍ଡା। ଆଉ ଇଏ ମୋ ବାପା ବାସୁଦେବ ପଣ୍ଡା।
ହଁ, ସେ ଠିକ କହୁଛି, ସତ କହୁଛି।
କଣ ସେ ସତ କହୁଛି?
ଏ ଆପା, ସେ ବିଶ୍ୱାସ କରିବନି, ତମେ ତାକୁ ଆମ ଫ୍ୟାମିଲି ଫଟୋଟା ଦେଖେଇ ଦିଅ ତ।
Family photo?
ହଁ। ଇଏ କିଏ ଇଏ?
ଇଏ ତ ବଡ ମା।
ଆଉ ଇଏ?
ଇଏ ଆପଣ?
ହଁ, ଆଉ ଏ ଦି ଜଣ ହଉଛି ମୋ ଜାଳା ପୁଅ, ପାଇଧର ପଣ୍ଡା, ବବରୁବାହନ ପଣ୍ଡା।
ସେପଟଟା।
ତାମାନେ ଇଏ
ବବରୁବାହନ ପଣ୍ଡା।
ମଉସା, ସବୁ କିଛି ଭୁଲଭାଲ ହେଇଯିବ। ଆପଣ ଗୋଟେ କାମ କରନ୍ତୁ, ଚର୍ଚ୍ଚାରେ ପଡିଛନ୍ତି ଏସବୁ କଥା ବଡ ବାବୁ ଯାଇ ଜଣାନ୍ତୁ, ଆଉ ତାଙ୍କୁ କୁହନ୍ତୁ ଇଏ ବାବର ଖାନ ନୁହଁ, ଇଏ ହଉଛି ତାଙ୍କରି ପୁଅ। କଣ ତମ ନାଁ?
ବବରୁ ବା।
ବବରୁ। ତାଙ୍କୁ କହିଦିଅନ୍ତୁ, ନହେଲେ ସିଏ ଯଦି ପୋଲିସ ଷ୍ଟେସନକୁ ଖବର ଦେବେ ତାହେଲେ କଣ ନାଇଁ କଣ ହେଇଯିବ, ସାରା ଜୀବନ ଇଏ ଜେଲରେ ରହିଯିବ। ଆପଣ ଜାଣିନାହାନ୍ତି ମଉସା, ଇଏ ତା କଳା ସାଧୁ ନେଇ ପାକିସ୍ତାନ ରାଜ୍ୟରୁ ବିକ୍ରି କରିଦେଇଛି।
ବହୁତ ବଡ ଗଲତ କାମ କରିଦେଇଛି।
ଆରେ ଚଣ୍ଡାଳ, କଣ କଲୁ ରେ?
ବାବା, ମୁଁ ଜାଣିନଥିଲି।
ମଉସା, ଆପଣ ଆଉ ଡେରି କରନ୍ତୁନି, ତା କଥା କିଛି ଶୁଣନ୍ତୁନି, ଆପଣ ଗଲେ।
ଆରେ, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ତ ଭାବୁଥିଲି ଗୀତା ଆଗରେ ତା ପୁଅକୁ ଠିଆ କରେଇ ଗୀତାକୁ ଚମକେଇ ଦେବି।
ଓହୋ, ଆପଣ ସେସବୁ କଥା ପଛରେ, ଆପଣ ଯାଆନ୍ତୁ। ମୁଁ ଏବେ କଣ କରିବି ଯେ? ହଁ, ଯେତେ ଶୀଘ୍ର ପାରିବି ମୁଁ ଯାଉଛି, ମୋ ବାପା ଆଉ ମୋ ଭାଇଙ୍କୁ ଜଣେଇଦେବି। ଶୀଘ୍ର।
ଶୁଣ।
ଶୀଘ୍ର ଶୀଘ୍ର, ଗୋଟାଏ ନାହିଁ।
ତମେ ମତେ ଘୃଣା କରୁନ ନୁହଁ?
ଘୃଣା କନି ଆଉ କଣ କରୁଛି, ଭଲ ପାଉଛି ନୁହଁ? ସେଇପାଇଁ ଫଟୋଟାକୁ ତମ ତକିଆ ତଳେ ରଖି ସବୁଦିନ ରାତିରେ ମୁଁ ଟାଙ୍କ ଟେକିକି ଶୋଉଛି। ଆରେ ମାକୁ ଗୋଇଠା ମାରିଛ ତମେ, ତମେ କେଡ଼େ ବଡ ପାପି!
ମୁଁ ତ ଜାଣିନି ମୁଁ ପାପି ହେଲି କେମିତି। ମୁଁ ଜାଣିନଥିଲି ସେ ମୋ ମା ବୋଲି।
ନହେଲେ କଣ ହେଇଗଲା ସେଠୁ? ମା ତ ସମସ୍ତଙ୍କର ମା ନା? ତମ ମା ହେଇଥିଲେ କଣ ହେଲା ନା ଆଉ କାହା ମା ହେଲେ କଣ ହେଲା? ମା କଣ ଜାଣିଛ? ଜାଣିଛ ମା କାହାକୁ କୁହାଯାଏ? ମା ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେ ଗୋଇଠା ମାରେ, କିନ୍ତୁ ମା କଣ କୁହେ? ଯାହା ହଉ ମୋ ପିଲାଟା ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ବି ତା ମାକୁ ସେ ଗୋଇଠା ମାରେ।
ମାକୁ ବି ବହୁତ ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗିଳି ହେଇଯାଇ କହେ, ଯାହା ହଉ, ମୋ ପିଲାର ଗୋଡ ଟାଣ ହେଇଗଲାଣି। ଯେ ଏତେ ବଡ ତ୍ୟାଗର ପ୍ରତିମୂର୍ତ୍ତି, ସିଏ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ। ଯିଏ କିନ୍ତୁ ତମକୁ କ୍ଷମା ଦବନି, ସିଏ ହଉଛି ଆମ କଳା ସାଆନ୍ତ, ଯାହାକୁ ତମେ ପାକିସ୍ତାନ ଏଜେଣ୍ଟକୁ ବିକ୍ରି କରିଦେଇଛ। କ୍ଷମା ଦବନି ଆମ କଳା ସାଆନ୍ତ, କେବେ ବି କ୍ଷମା ଦବନି।
କାହିଁକି କ୍ଷମା ଦବନି ସିଏ ମତେ? ଏ ରାଧା, ମୁଁ ଯେତିକି ଦିନ ବାଳିଆ ପଣ୍ଡାର ଅଭିନୟ କରିଛି, ତୁ ମତେ କହିଛୁ ଜଗନ୍ନାଥ ଜଗତ ଯାକର ମୁରବୀ, ସମସ୍ତଙ୍କୁ କ୍ଷମା କରୁଛନ୍ତି, ମତେ କରିବେନି। ଆଉ କହିଲୁ ଯୋଉ ମା, ଏ କଥା ତ ତୋ ମା କହିଛି ନା? ମୁଁ ତ ମୋ ମାକୁ ଦେଖିନି, କିନ୍ତୁ ପିଲା ପରଠୁ ଯେବେଠୁ ମା କଥା ମନେ ପକେଇଛି, କିଛି ଝାପ୍ସା ଝାପ୍ସା ଦେଖାଯାଏ। ମୋର ଭୁଲ ରହିଲା କୋଉଠି କଥା? କାହିଁକି ତ ଜଗନ୍ନାଥ ମତେ କ୍ଷମା କରିବେନି? କାହିଁକି ମୋ ପାପର ମୁଁ ପ୍ରାୟଶ୍ଚିତ କରିପାରିବିନି? ସତ କହ, ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
ସବୁ ଭୁଲର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି, କିନ୍ତୁ ତମେ ଯୋଉ ଭୁଲ କରିଛ, ଯୋଉ ପାପ କରିଛ, ତାର ଗୋଟାଏ ପ୍ରାୟଶ୍ଚିତ।
କଣ ରାଧା?
ଖାଲି ହୃଦୟରୁ ଥରୁଟିଏ ଜୟ ଜଗନ୍ନାଥ ବୋଲି କହିଦିଅ, ଦେଖିବ ଆମ କଳା ସାଆନ୍ତ ନିଶ୍ଚୟ କ୍ଷମା କରିଦବ, ନିଶ୍ଚୟ କ୍ଷମା କରିଦବ ଆମ କଳା ସାଆନ୍ତ।
ସତ କହୁଛୁ? ଥରେ ହୃଦୟରୁ କହିଦେଲେ ସେ କ୍ଷମା କରିଦବ?
ହଁ, ଆଲେ ହୃଦୟରୁ ତୁ ତାକୁ ଥରେ ଡାକିବୁ ନା, ସେ ସବୁଦିନେ ତୋ ପାଖରେ ରହିଯିବ। ତା ପାଇଁ ତୁ ପାଦେ ଆଗକୁ ଯିବୁ ନା, ସାରା ଜୀବନ ତୋ ସାଙ୍ଗରେ ସେ ପାଦ ମିଶେଇ ବାଟ ଚାଲୁଥିବ। କଳା ସାଆନ୍ତ ଆମ କାଳିଆ ଅଛି, ଆମ ଜଗନ୍ନାଥ ଭାବର ଠାକୁର। ଡାକ, ଖାଲି ଥରୁଟିଏ ହୃଦୟରୁ ଜୟ ଜଗନ୍ନାଥ ବୋଲି କହ। ଆରେ କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧା, ମୁଁ ସତ କହୁଛି, ମୋ ହୃଦୟରେ ମୁଁ କହିଛି ଜୟ ଜଗନ୍ନାଥ। ମୋ ହୃଦୟରେ ମୁଁ କହିଛି। ଏବେ ତ ସାଆନ୍ତ ମତେ କ୍ଷମା କରିଦବ ନା? ମୋ ମାର ମୁଁ ପୁଅ ହେଇପାରିବି ନା? ମୋ ଭଉଣୀର ମୁଁ ଭାଇ ହେଇପାରିବି ନା? ମୁଁ ଦେଉଳକୁ ଯାଇ ଜଗନ୍ନାଥଙ୍କୁ ପୂଜା କରିପାରିବି? ହ୍ୟାଲୋ, କହ, ଏସବୁ ସମ୍ଭବ ହେଇପାରିବ ତ?
ଆରେ ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ସିଏ ତ ହଉଛି ଆମ ଜଗନ୍ନାଥ। ସବୁ ନାଇଁର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
ବଡ଼ ବେଦରଦି